ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଗୋଟେ ଦିନ ଗୌତମ ବୁଦ୍ଧ ଜଣେ ଦୁଃଖୀ ବ୍ୟକ୍ତିଙ୍କୁ ଦେଖିଲେ। ସେହି ଦୁଃଖୀ ବ୍ୟକ୍ତି ଜଣକ ବୁଦ୍ଧଙ୍କ ଚରଣରେ ବସି ନିଜର ଦୁଃଖ ଦୂର କରିବାର ଉପାୟ ଜାଣିବାକୁ ଚାହୁଁଥିଲା। ଗୌତମ ବୁଦ୍ଧ ସେହି ବ୍ୟକ୍ତିଙ୍କୁ ପାଖରେ ବସାଇ କହିଲେ, ତୁମେ ଅଯଥାରେ ଚିନ୍ତା କରୁଛ। ସୁଖ ଏବଂ ଦୁଃଖ ସବୁବେଳ ପାଇଁ ରହିନଥାଏ। ମୁଁ ତୁମକୁ ଗୋଟିଏ କାହାଣୀ କହୁଛି, ଧ୍ୟାନ ଦେଇ ଶୁଣ। ଗୋଟେ ନଗରରେ ଜଣେ ଜମିଦାର ରହୁଥିଲା। ସିଏ ବହୁତ ଉଦାର ଏବଂ ପରୋପକାରୀ ଥିଲା ଏବଂ ତାର ଘର ଦ୍ୱାରକୁ ଯିଏ ବି ଆସୁଥିଲା ତାକୁ ଖାଲି ହାତରେ ଛାଡ଼ୁନଥିଲା ଏବଂ ନିଜର ପାରୁ ପର୍ଯ୍ୟନ୍ତ ତାକୁ ସାହାଯ୍ୟ କରୁଥିଲା। ଗୋଟେ ଦିନ ତା ପାଖକୁ ଜଣେ ବ୍ୟକ୍ତି ଆସିଲା। ତା ପାଖରେ ଗୋଟିଏ କପଡ଼ା ଥିଲା ଏବଂ ସେହି କପଡ଼ାଟିକୁ ସେ ବିକିବାକୁ ଚାହୁଁଥିଲା। ସେଥିରେ ଲେଖା ଥିଲା କି ସବୁବେଳେ ରହିବ ନାହିଁ। ସେହି କପଡ଼ାକୁ କିଏ ବା କିଣିବ? କିନ୍ତୁ ସେହି ଜମିଦାର ତାକୁ କିଣିଦେଲା ଏବଂ ନିଜ ପଗଡ଼ିର ଗୋଟିଏ କୋଣରେ ଗଣ୍ଠି ବାନ୍ଧି ବାନ୍ଧିଦେଲା। ନଗରର କିଛି ଲୋକ ସେହି ଜମିଦାରକୁ ଈର୍ଷା କରୁଥିଲେ ଏବଂ ସେମାନେ ଗୋଟେ ଦିନ ରାଜାଙ୍କ ପାଖକୁ ଯାଇ ସେହି ଜମିଦାର ବିରୋଧରେ ଅଭିଯୋଗ କରିବାକୁ ଲାଗିଲେ। ତାପରେ ରାଜା ଜମିଦାରକୁ ଗିରଫ କରି ଜେଲରେ ଭର୍ତ୍ତି କରିଦେଲେ। ଜେଲରେ ବହୁତ ଦିନ କଟିଗଲା। ଜମିଦାର ବହୁତ ଦୁଃଖୀ ଥିଲା। କ'ଣ କରିବ ତାକୁ କିଛି ବୁଦ୍ଧି ଦେଖାଯାଉନଥିଲା। ଗୋଟେ ଦିନ ହଠାତ୍ ଜମିଦାର ହାତ ସେଇ ପଗଡ଼ିର ଗଣ୍ଠିରେ ପଡ଼ିଗଲା। ସିଏ ସେଇ ଗଣ୍ଠି ଖୋଲି ସେଇ କପଡ଼ାଟିକୁ ଦେଖି ପଢ଼ିଲା ଆଉ ତାପରେ ତାର ଆଖି ଖୋଲିଗଲା। ସେ ନିଜ ମନକୁ ମନ ବୁଝେଇବାକୁ ଲାଗିଲା କି ଆରେ, ଯଦି ସୁଖ ଦିନ ସବୁବେଳେ ପାଇଁ ରହିବ ନାହିଁ, ସେହିପରି ଦୁଃଖ ଦିନ ମଧ୍ୟ ସବୁଦିନ ପାଇଁ ରହିବ ନାହିଁ। ମନକୁ ଏହି ବିଚାର ଆସିବା ପରେ ସିଏ ହସିବାକୁ ଲାଗିଲା। ଯେବେ ଚୌକିଦାର ତାର ହସ ଦେଖିଲା, ଭାବିଲା କି ବୋଧହୁଏ ଜମିଦାର ଦୁଃଖରେ ପାଗଳ ହୋଇଗଲା। ତାପରେ ସିଏ ଯାଇ ଏହି ଖବର ରାଜାଙ୍କୁ ଦେଲା। ତାପରେ ରାଜା ନିଜେ ଆସି ସେହି ଜମିଦାରକୁ ପଚାରିଲେ ଆଉ ତାପରେ ଜମିଦାର ସବୁ କଥା ରାଜାଙ୍କୁ କହିଲା। ସିଏ କହିଲା, ହେ ରାଜନ, ମଣିଷ ଦୁଃଖୀ କାହିଁକି ହୋଇଥାଏ? ସୁଖ ଏବଂ ଦୁଃଖ ତ ସବୁବେଳେ ପାଇଁ ବଦଳୁଥାଏ। ସୁଖ ଏବଂ ଦୁଃଖ ତ ଜୀବନର ଦୁଇଟି ଅଙ୍ଗ ଅଟେ। ଯଦି ଆଜି ସୁଖରେ ଅଛେ, ତେବେ ହୋଇପାରେ ଆଗକୁ ଆମକୁ ଦୁଃଖର ଦିନ ଦେଖିବାକୁ ପଡ଼ିପାରେ। ଏହା ଶୁଣି ରାଜାଙ୍କ ମନରେ ନିଜର ଭୁଲର ଅନୁଭବ ହେଲା ଏବଂ ସିଏ ଜମିଦାରକୁ ତାଙ୍କ ଘରକୁ ପଠେଇଦେଲେ। ତାପରେ ଜମିଦାର ସୁଖରେ ରହିବାକୁ ଲାଗିଲା, କାରଣ ତାକୁ ଏହା ଜ୍ଞାନ ପ୍ରାପ୍ତି ହୋଇଯାଇଥିଲା କି ସୁଖ ଏବଂ ଦୁଃଖ କୌଣସି ବି ସବୁବେଳେ ପାଇଁ ରହିନଥାଏ। ବୁଦ୍ଧଙ୍କଠାରୁ ଏହି କଥା ଶୁଣି ସେହି ବ୍ୟକ୍ତିର ମନ ହାଲକା ହୋଇଗଲା ଏବଂ ତାପରେ ଗୌତମ ବୁଦ୍ଧଙ୍କଠାରୁ ଆଶୀର୍ବାଦ ନେଇ ସିଏ ଘରକୁ ଚାଲିଗଲା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଏହିଭଳି ଭିଡ଼ିଓ ଆଗକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।